ପୁରୀରେ ବିଶ୍ୱ ଐତିହ୍ୟ ପାଇଁ 523 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ଏ କାର୍ଯ୍ୟକୁ ସିଂହଦ୍ୱାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ବିନା ଟେଣ୍ଡରରେ ଦିଲ୍ଲୀପ ଖଟେଇ ନାମକ ଜଣେ ଲୋକକୁ ଦିଆଯାଇଛି ଏ କାର୍ଯ୍ୟ କରିବା ପାଇଁ। ତ ସେ ଦିଲ୍ଲୀପ ଖଟେଇ ବର୍ତ୍ତମାନ ଝାରପଡ଼ା ଜେଲରେ। ବିଶ୍ୱ ଐତିହ୍ୟ ବର୍ତ୍ତମାନ ଝାରପଡ଼ା ଜେଲରେ। ଭୁବନେଶ୍ୱର ବିମାନ ବନ୍ଦରର ଯୋଉ ଛାତ ଭୁଷୁଡି ପଇଲା, ସେ ଭୁଷୁଡିବା କେସରେ ସିଏ ଏବଂ ବିମାନ ବନ୍ଦରର କିଛି ଅଧିକାରୀ ବର୍ତ୍ତମାନ ଜେଲରେ ଅଛନ୍ତି। ତ ବର୍ତ୍ତମାନ ଆମେ ହିସାବ ମାଗୁଛୁ, ସିଂହଦ୍ୱାର ଦେଉଳ ଚାରିପଟେ ଯୋଉ ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା, ଜଗମୋହନ ପାଇଁ 10 କୋଟି ଟଙ୍କା, ଶ୍ରୀମନ୍ଦିର କାର୍ଯ୍ୟାଳୟର ନୂତନ ବିଲ୍ଡିଂ ପାଇଁ 5 କୋଟି ଟଙ୍କା, ଇଏ ଗଲା ସିଂହଦ୍ୱାର ପାଇଁକା ଏବଂ ଅନ୍ୟାନ୍ୟ କୋଟି କୋଟି ଟଙ୍କା ସିଂହଦ୍ୱାର ଥାନା। ଟାଉନ ଥାନା ଅଧୀନରେ ନୀଳାଦ୍ରି ଭକ୍ତ ନିବାସ ପାଇଁ 15 କୋଟି ଟଙ୍କା ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପ୍ରାୟ 50 କୋଟି ଟଙ୍କା। କୁମାରପଡ଼ା ଥାନା ଅଧୀନରେ ବର୍ତ୍ତମାନ ବହୁତଳ ପାର୍କିଂ ସହିତ ଯୋଉ ହବିଷ୍ୟାଳୀ ମାନେ ରହିବା ପାଇଁ ସରକାର ଯୋଜନା କରିଛନ୍ତି ପୁରୁଣା ଓଆରଟି ଗ୍ୟାରେଜରେ 33 କୋଟି ଟଙ୍କା ଏବଂ ଭକ୍ତ ନିବାସ ଯୋଉ କରୁଛନ୍ତି ଜେଲ ରୋଡରେ 20 କୋଟି ଟଙ୍କା। ତା ବାଦେ ବ୍ରିଜ ଆଉ କନଷ୍ଟ୍ରକ୍ସନ କର୍ପୋରେସନ ଅଫ ଓଡ଼ିଶା, ଯିଏ ସବୁ କାର୍ଯ୍ୟ ହାତକୁ ନେଇକିରି ଆଙ୍କୁ ଦେଇଦେବାକୁ ଚାହୁଁଛି, 523 କୋଟି ଟଙ୍କାର କାର୍ଯ୍ୟ ନବକଳବରଠୁ ଆଜି ପର୍ଯ୍ୟନ୍ତ 2000 କୋଟି ତ ସେତେବେଳେ ଚଳୁଗଲା, 523 କୋଟିରୁ 50-100 କୋଟି ଖର୍ଚ୍ଚ କରି ବର୍ତ୍ତମାନ ସବୁ ତାଙ୍କ ନେତା, ଅଫିସର, ଠିକାଦାର ନେଇଥାନ୍ତେ। ବିନା ଟେଣ୍ଡରରେ ଏ ଯୋଉ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଗଲା ଦିଲ୍ଲୀପ ଖଟେଇଙ୍କୁ, କାହା ସ୍ୱାର୍ଥରେ? ନେତା, ଠିକାଦାର, ଅଫିସର ଏଥିରେ ଯୋଉମାନେ ଅଛନ୍ତି, ଆମେ ଆଜି ସିଂହଦ୍ୱାର ଥାନା, ଟାଉନ ଥାନା ଏବଂ କୁମାରପଡ଼ା ଥାନାରେ ଏତଲା ଦେଲୁ, ଭିଜିଲାନ୍ସ କାର୍ଯ୍ୟାଳୟରେ ମଧ୍ୟ ଏତଲା ଦେଲୁ। ଦେଖିବା ଓଡ଼ିଶା ସରକାର ଦିଲ୍ଲୀପ ଖଟେଇଙ୍କୁ ପ୍ରକୃତରେ ବାନ୍ଧୁଛନ୍ତି ନା ତାଙ୍କର ଅନୁକମ୍ପା ବଦଳରେ ଆଉ କିଛି ଲାଞ୍ଚ ନେଇକିରି ତାକୁ ପୁଣି ଆଗକୁ ଆହୁରି ଶହ ଶହ କୋଟି ଟଙ୍କାରେ କାମ ଦଉଛନ୍ତି। ଏଇ ଯୋଉ 523 କୋଟି ଟଙ୍କାରେ ଏଠି ଦୁର୍ନୀତି ହେବାକୁ ଯାଉଛି, କୁଆଡେ ଗଲା 5T? କୁଆଡେ ଗଲା ମୋ ସରକାର? ତେଣୁକରି ଖଟେଇ ବର୍ତ୍ତମାନ ଓଡିଶାକୁ ଦେଇଛି ଫଟେଇ, ସରକାରକୁ କଣ ଦେଇଛି ଚଟେଇ, ଆମେ କିଛି ଜାଣୁନୁ। ଆମେ ଏଠି ଖାଲି ଗର୍ଜୁଛୁ କଣ୍ଠ ଫଟେଇ। ତ ଏଠି ବର୍ତ୍ତମାନ ଏକୁ କଳା ତାଲିକାଭୁକ୍ତ କରାଯାଉ, ଗିରଫ କରାଯାଉ। ନେତା, ଅଫିସର, ଠିକାଦାର ଯୋଉମାନେ ମଧୁଚନ୍ଦ୍ରିକା କରି ଏଠି ବର୍ତ୍ତମାନ ହରଲୁଟ କରି ସାମିଲ ହେଇଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଆମେ ଯୋଉ କହୁଥିଲୁ ବିଶ୍ୱ ଐତିହ୍ୟ ନାଁରେ ଚଳୁ କରିବେ, ବିନାଶ କରିବେ, ପ୍ରମାଣ ହେବାକୁ ଗଲାଣି, ପ୍ରମାଣ ହେଇଗଲା। ବିନା ଟେଣ୍ଡରରେ ବର୍ତ୍ତମାନ ଶହ ଶହ କୋଟି ଟଙ୍କା, 2 ଟଙ୍କା ନୁହଁ, ଶହ ଶହ କୋଟି ଟଙ୍କାର କାମ ଦିଲ୍ଲୀପ ଖଟେଇ। କିଏ ସେ ଦିଲ୍ଲୀପ ଖଟେଇ? କାହାର ଧର୍ମ ପୁଅ? ଆଙ୍କ ପଛରେ କିଏ ଅଛନ୍ତି? ଏହାର ତଦନ୍ତ ହେବା ଦରକାର। ଲୋକକୁ ଗଛ ଲଗେଇ ଚକଚକ କରିଦେଇକିରି ହରଲୁଟ କରିକି ଟଙ୍କା ଖାଇବା ବର୍ତ୍ତମାନ କାଳିଆ ସାଆନ୍ତ ଧରେଇ ଦେଲେ ଏୟାରପୋର୍ଟ ଘଟଣାରୁ। ବିଶ୍ୱ ଐତିହ୍ୟ ବର୍ତ୍ତମାନ ଝାରପଡ଼ା ଜେଲରେ। ଜେଲରେ ଥିବା ଲୋକ ଦିଲ୍ଲୀପ ଖଟେଇ ବଦଳରେ ପୁଣି ସରକାର ଖୋଜିଲେଣି ଆଉ ଗୋଟେ ନୂଆ ଦିଲ୍ଲୀପ ଖଟେଇ। ଦେଖାଯାଉ ପୁଣି କିଏ ଆସୁଛି ଖଟେଇ, ସରକାରକୁ ଦଉଛି ଚଟେଇ, ଆମେ ପୁଣି ଗର୍ଜିବୁ କଣ୍ଠ ଫଟେଇ। ଜୟ ଜଗନ୍ନାଥ।